Okay, let's start. ବମ୍ବେର ଫର୍ଷ୍ଟ ସେସନ୍ କେଉଁଠି ହେଇଥିଲା? ମାନେ sorry, Indian National Congress. ଏଇ ଚାପ୍ଟରଟା ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଏଇ ଚାପ୍ଟରରେ ଫର୍ଷ୍ଟ ଆମେ ଜାଣିବା କେବେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫର୍ମେସନ୍ ହେଲା। 1885ରେ ଫର୍ମେସନ୍ ହେଲା, 1885ରେ, 1885। ଆଣ୍ଡ ଏଇଟା କାହାର ଆଇଡ଼ିଆ ଥିଲା? ଏଇଟା କାହାର ଡ୍ରିମ୍ ବେବି ଥିଲା? ଏଇଟା କାହାର ଡ୍ରିମ୍ ଅର୍ଗାନାଇଜେସନ୍ ମାନେ ଇଏ ଥିଲା? Allan Octavian Hume. Okay, Allan Octavian Hume ଏଇଟାକୁ ଫାଉଣ୍ଡେସନ୍ କରିଥିଲେ, ମାନେ he founded Indian National Congress, but ସେ କେବେ ବି ଆଇଏନ୍ସିର ଯେଉଁ ସେସନ୍ସ ଗୁଡ଼ାକ ହେଇଛି, ସେ ସେସନ୍ସରେ କେବେ ବି ସିଏ ପ୍ରେସିଡେଣ୍ଟ ହେଇନାହାନ୍ତି, ଚେୟାରମ୍ୟାନ୍ ହେଇନାହାନ୍ତି। ଓକେ, ନାଉ ସିଏ କ'ଣ ଥିଲେ? ଆଲନ୍ ଅକ୍ଟାଭିଆନ୍ ହ୍ୟୁମ୍ ଗୋଟେ ସିଭିଲ୍ ସର୍ଭେଣ୍ଟ ଥିଲେ। ଓକେ, ସିଏ ଗୋଟେ ରିଟାୟାର୍ଡ ସିଭିଲ୍ ସର୍ଭେଣ୍ଟ ଥିଲେ। ଓକେ, ସିଏ ଗୋଟେ ରିଟାୟାର୍ଡ ସିଭିଲ୍ ସର୍ଭେଣ୍ଟ ଥିଲେ। ଦେନ୍ ସିଭିଲ୍ ସର୍ଭେଣ୍ଟ ମାନେ କ'ଣ? ସେତେବେଳେ ସିଭିଲ୍ ସର୍ଭେଣ୍ଟ ମାନେ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ସେତେବେଳେ କିଏ ଥିଲା? ବ୍ରିଟିଶର୍ସ ମାନେ ଥିଲେ। ତ ତାଙ୍କ ପାଇଁ ସେ ଫାଷ୍ଟରେ କାମ କରୁଥିଲେ, ତାପରେ ସେ ରିଟାୟାର୍ଡ ହେଇଯାଇଥିଲେ। ଦେନ୍ ଫାଷ୍ଟରେ କିନ୍ତୁ ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ମିଟିଂଟା ହେବାର ଥିଲା ପୁନେରେ, ବଟ୍ ପୁନେରେ କ'ଣ ହେଲା ନା କଲେରା ବ୍ୟାପିଗଲା, କଲେରା ମହାମାରୀ ସେଠି ବ୍ୟାପିଗଲା। ତ ଯେମିତି ଏଇଟା କଲେରା ବ୍ୟାପିଗଲା, ଏବେ ଯେମିତି କୋଭିଡ଼ ଚାଲିଛି, ତ ସେତେବେଳେ ସେଇଟା ଗୋଟେ ଏଣ୍ଡେମିକ୍ ଟାଇପ୍ର ଥିଲା। ତ ସେଥିପାଇଁ ସେତେବେଳେ ସେଇଟା ସେଇଠି ନ ରଖିକି, କଲେରାଟା ଚାଲିଥିଲା ବୋଲି ପୁନେରେ ଆଉ ରଖିଲେନି, ତ ଫାଷ୍ଟ ହେଇଗଲା କେଉଁଠି? ବମ୍ବେରେ। ଓକେ, ତ ଯେଉଁ ବମ୍ବେର ସେସନ୍ଟା ହେଲା, ସେଇଟା କେବେ ହେଲା? 1885ରେ ହେଲା। ଆଣ୍ଡ ତାର ଚେୟାରମ୍ୟାନ୍ କିଏ ଥିଲେ, ଚେୟାରପର୍ସନ୍ କିଏ ଥିଲେ? WC Banerjee, Womesh Chandra Banerjee. Okay, B for Bombay, B for Banerjee, ଏଇଠୁ ଆମେ ମନେ ରଖିବା। ଆଣ୍ଡ ଟୋଟାଲ୍ ମେମ୍ବର୍ସ କେତେ ଜଣ ଆସିଥିଲେ? 72 ମେମ୍ବର୍ସ ଆସିଥିଲେ। ଦେନ୍ 1886ରେ ପ୍ରତିବର୍ଷ ଗୋଟେ ଗୋଟେ ସେସନ୍ ହେଇଛି। ଓକେ, 1886ରେ କଲକାତା ସେସନ୍ ହେଲା। ବି ପରେ କ'ଣ ଆସେ? ସି। ତ କଲକାତା ସେସନ୍ରେ କିଏ ହେଲେ? ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀଙ୍କୁ ହିଁ ଆମର କୁହାଯାଉଥିଲା Grand Old Man of India. ଆଉ ଇଏ ହିଁ ଗୋଟେ ପର୍ସନ୍ ଥିଲେ, ଦାଦା ଭାଇ ନାରୋଜୀ ହିଁ ଗୋଟେ ପର୍ସନ୍ ଥିଲେ ଯିଏକି ବ୍ରିଟିଶ ହାଉସ୍ ଅଫ୍ କମନ୍ସ ହେଲା, ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ ଗୋଟେ ସିଟ୍ ପାଇଥିଲେ। ମାନେ ଭାବ, ଆମ ଇଣ୍ଡିଆ ନାହିଁ, ସେଇଟା ବ୍ରିଟିଶର୍ସ ମାନେ ଆମକୁ ଶାସନ କରୁଥିଲେ। ତ ବ୍ରିଟେନରେ ଯାଇକି ତାଙ୍କରି ପାର୍ଲାମେଣ୍ଟରେ ଗୋଟେ ସିଟ୍ ପାଇବା ବହୁତ ବଡ଼ କଥା। ତ ସିଏ ସେଇଠି ଇଣ୍ଡିଆକୁ କେମିତି ଇଂରେଜମାନେ ଶାସନ କରୁଛନ୍ତି, କେତେ ଖରାପ ଶାସନ କରୁଛନ୍ତି, ସେଇଟା ସେଇଠି ସିଏ ସମସ୍ତଙ୍କୁ ଜଣାଉଥିଲେ, ଆୱେର୍ କରାଉଥିଲେ। ତ 1886ରେ ହେଲେ ଦାଦାଭାଇ ନାରୋଜୀ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିବ, ଦାଦାଭାଇ ନାରୋଜୀ କେତେ ଥର ହେଇଛନ୍ତି ଆଇଏନ୍ସିର ଚେୟାରମ୍ୟାନ୍? ତିନି ଥର ହେଇଛନ୍ତି। ଆଚ୍ଛା, ଯେଉଁ ଦାଦାଭାଇ ନାରୋଜୀ ହେଲେ ଯେଉଁ ସେକେଣ୍ଡଟାରେ 1886ରେ, ସେଇଟାରେ 33 ଜଣ ମୁସଲିମ୍ସ ଆସିଥିଲେ। ଓକେ, 72 ମେମ୍ବର୍ସ ଭିତରୁ 33 ଜଣ ମୁସଲିମ୍ସ ଆସିଥିଲେ। ଦେନ୍ 1887ରେ ଥାର୍ଡ଼ରେ କ'ଣ ହେଲା ଦେଖ, 33 ମୁସଲିମ୍ସ ଆସିଥିଲେ ହେଲା। ତା ପରଟା ହିଁ ଗୋଟେ ଏତେ ମୁସଲିମ୍ସ ଆସୁଛନ୍ତି ଦେଖିକି ତାପରେ ହିଁ 1887ରେ ଯେଉଁ ମାଡ୍ରାସରେ ହେଲା, ସେଇଟାର ଚେୟାରମ୍ୟାନ୍ ବନେଇଲେ କାହାକୁ? ବଦରୁଦ୍ଦିନ ତୈୟବଜୀ। ବଦରୁଦ୍ଦିନ ତୈୟବଜୀ first Muslim president of INC. Okay, then ଆଚ୍ଛା, ହିନ୍ଦୁ ହେଇଗଲେ, ମୁସଲିମ ହେଇଗଲେ, ଆଉ ଛାଡ଼, ଯଦି ଆଉ କିଏ ଅଛି ତାକୁ ବି ଡାକିଦିଅ, ୟୁରୋପିଆନକୁ ଡାକିଦିଅ ଗୋଟେ। ତ 1888ରେ ମାନେ କେତେ ନମ୍ବରରେ, 1, 2, 3, 4, ଫୋର୍ଥ ସେସନରେ ଜର୍ଜ ୟୁଲ୍ ହେଲା। ଜର୍ଜ ୟୁଲ୍ ହେଲେ ଫାର୍ଷ୍ଟ ୟୁରୋପିଆନ୍ ଯିଏକି ଗୋଟେ ଚେୟାରମ୍ୟାନ୍ ହେଇଥିବେ ହେଲା। ତାପରେ 1889ରେ ହେଲା, ଯେତେବେଳେ ଦେଖିଲେ ସମସ୍ତେ କି ନାଇଁ ଯିଏ ସିଏ ହେଇଯାଉଛନ୍ତି, ସେତେବେଳେ ଜିକେ ଗୋଖଲେ ରାଗିଗଲେ। ଜିକେ ଗୋଖଲେ କହିଲେ ମୁଁ ବି ହେବି, ହେଲା, ମୁଁ ବି ପ୍ରେସିଡେଣ୍ଟ ହେବି। କାହିଁକିନା ଜିକେ ଗୋଖଲେ କିଏ? Political guru of Mahatma Gandhi. ତ ସେଟା ହେଇଥିଲା ଆଲାହାବାଦ ସେସନଟା 1889ରେ। ଓକେ, ଦେନ୍ କେତେଟା ଇମ୍ପୋର୍ଟାଣ୍ଟ ସେସନ୍ ଦେଖିବା। ସୁଭାଷ ଚନ୍ଦ୍ର ବୋଷ କେଉଁ ସେସନରେ ପ୍ରେସିଡେଣ୍ଟ ହେଇଥିଲେ? ସୁଭାଷ ଚନ୍ଦ୍ର ବୋଷ ହେଇଥିଲେ 1938 ସେସନରେ। ୟାକୁ ମନେ ରଖିବାର ଗୋଟେ ଟ୍ରିକ୍ଟା ଅଛି। SC Bose, Subhash Chandra Bose. Okay, ଏସ୍ର ଆଲଫାବେଟିକ୍ ନମ୍ବରଟା କେତେ? 19। ସି ହେଲା, ଚନ୍ଦ୍ରରେ କ'ଣ ସି ଅଛି? ସିର ହେଉଛି କେତେ ଆଲଫାବେଟିକ୍ ନମ୍ବର? 3। ଏଚ୍ର ହେଉଛି କେତେ? 8। ତ 1938 ଏଟା ମନେ ରଖିବା ପାଇଁ ସହଜ ହେଇଗଲା।
ଦେଖ, ଏଇଠି ସେଟା ବୁଝେଇଛି। ଆଣ୍ଡ ସେ ଯେଉଁ ବସିଥିଲେ ଅଧିବେଶନରେ, ସେଟା କେଉଁଠି ହେଇଥିଲା? ସେଟା ହେଇଥିଲା ହରିପୁରା session, Haripura session. Okay, then next ମନେ ରଖିବାର ହେଉଛି, 1924ରେ ମହାତ୍ମା ଗାନ୍ଧୀ ଥିଲେ ୟାର ପ୍ରେସିଡେଣ୍ଟ। ବେଲଗାଁରେ ସେ ସେସନ୍ଟା ହେଇଥିଲା, ବେଲଗାଁଓ। 1925ରେ ତାପରେ ସରୋଜିନୀ ନାଇଡୁ ହେଲେ। Sarojini Naidu also, she is the first governor of Odisha, sorry, first female governor of Odisha, sorry, first female governor of India, independent India. And କେଉଁଠିର ସେ ଗଭର୍ଣ୍ଣର ହେଇଥିଲେ? ୟୁପିର। ଓକେ, ତ 1925 ଦେଖ, ତାଙ୍କର ସେ କାନପୁର ସେସନରେ ଚେୟାରମ୍ୟାନ୍ ହେଇଥିଲେ। ତା ମାନେ ସରୋଜିନୀ ନାଇଡୁ ସେତେବେଳଠୁ ୟୁପି ଏରିଆଟାରେ ତାଙ୍କର ମାନେ ଭଲ ଚାଲେ ବୋଧେ। ତାପରେ ସି.ଆର୍. ଦାସ, ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ କ'ଣ? ସିଏ 1921ରେ କାହିଁକି ସେ ଇମ୍ପୋର୍ଟାଣ୍ଟ ହେଲେ? ଚିତ୍ତରଞ୍ଜନ ଦାସ ଗୋଟେ ଲୟର ଥିଲେ, ହେଲା। ଚିତ୍ତରଞ୍ଜନ ଦାସ ଗୋଟେ ଲୟର ଥିଲେ। ଆଣ୍ଡ ସିଏ ହିଁ, ଆମେ ପଢ଼ିବା, ବାଲ ଗଙ୍ଗାଧର ତିଳକ ଯେତେବେଳେ ଜେଲ୍ ଯାଇଥିଲେ ଗୋଟେ କେସ୍ରେ, ଅଲିପୁର ବମ୍ କେସ୍ରେ, ସେତେବେଳେ ସେ ବାଲ ଗଙ୍ଗାଧର ତିଳକଙ୍କୁ ସେଇଠୁ ଛଡ଼େଇକି ଆଣିଥିଲେ, ହେଲା, ମାନେ ଜେଲ୍ରୁ। ସି.ଆର୍. ଦାସ 1921ରେ ଜେଲ୍ରେ ଥିଲାବେଳେ ତାଙ୍କୁ କୁହାହେଇଥିଲା କି ହଁ, ସେ ଜେଲ୍ରେ ଥାଆନ୍ତୁ, କିନ୍ତୁ ସିଏ ହେଉଛନ୍ତି ଆମ ପ୍ରେସିଡେଣ୍ଟ। ଓକେ, ତାପରେ ଯେତେବେଳେ ସେ 1922ରେ ଜେଲ୍ରୁ ଆସିଲେ, ସେତେବେଳେ ସେ ଗୟା ସେସନକୁ ପ୍ରିସାଇଡ୍ କରିଥିଲେ। ଦେନ୍ ନେକ୍ସଟ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ମଧ୍ୟ ତିନିଟା ସେସନରେ ହେଇଛନ୍ତି ପ୍ରେସିଡେଣ୍ଟ, 29, 36, 37, ହେଲା। 29, 36, 37, 20। ଦେଖ, ଏଇଟାରୁ ମନେ ରଖିବାର କ'ଣ ହେଉଛି? ଲାହୋର, ଲକ୍ଷ୍ନୌ, ଫେଜାପୁର, ହେଲା, ଫେଜପୁର। ତ ଲାହୋର ଆଉ ଲକ୍ଷ୍ନୌ କେମିତି, ମାନେ ବେଳେବେଳେ କନଫ୍ୟୁଜନ୍ ହୁଏ କି ଲକ୍ଷ୍ନୌଟା ଫାଷ୍ଟରେ ଥିଲା ନା ଲାହୋରଟା ଫାଷ୍ଟରେ ଥିଲା। ତ ଏଇଠୁ ଆମେ ଗୋଟେ ଟ୍ରିକ୍ ମନେ କ'ଣ ରଖିବା? ଲଲ୍ଲୁ, ହେଲା। ଜବାହରଲାଲ ନେହେରୁକୁ ବହୁତ ଜଣ କହୁଥିଲେ କମେଣ୍ଟ ମାରିକି ଲଲ୍ଲୁ। ତ ଲାହୋରର LA, ଲକ୍ଷ୍ନୌର LU, Lallu. ତ ଲାହୋରଟା ହେଇଥିଲା 29, ତାପରେ 36, ତାପରେ 37, ଫେଜପୁର। ଆଉ ସେ 36ର ଯେଉଁ ସେସନଟା ହେଇଥିଲା ଲକ୍ଷ୍ନୌରେ, ସେଇଟାରେ ସିଏ ଗୋଟେ ମୁଦ୍ଦା ଉଠେଇଥିଲେ। ସେଇଟା ଥିଲା କ'ଣ? ସୋସିଆଲିଜମ୍। ସେ ମୁଦ୍ଦାଟା କ'ଣ ଥିଲା? Socialism. National anthem. National anthem କେବେ ଗାଇଥିଲେ, କେଉଁଠି, କିଏ ଗାଇଥିଲେ, କେଉଁଠି ଗାଇଥିଲେ? କଲକାତା ସେସନରେ। ରବୀନ୍ଦ୍ରନାଥ ଟାଗୋର ପ୍ରେସିଡେଣ୍ଟ ନଥିଲେ ତାର କଲକାତା ସେସନର, ହେଲା। କଲକାତା ସେସନରେ ଗାଇଥିଲେ ସେ କ'ଣ? ନ୍ୟାସନାଲ୍ ଆନ୍ଥମ୍ଟା, ହେଲା। ନ୍ୟାସନାଲ୍ ଆନ୍ଥମ୍ କ'ଣଟା ସେଟା? ଜନଗଣ ମନ ଅଧିନାୟକ ଜୟ ହେ। ସେଟା ପୁରା 1911ରେ, ଯେଉଁଟାକି ଥିଲା ରବୀନ୍ଦ୍ରନାଥ ଟାଗୋର ଅଛନ୍ତି, ମାନେ ସେ କୋଲକାତାର ଲୋକ, ତ କୋଲକାତାରେ ସେସନଟା ହେଇଥିଲା, ହେଲା। ଆଣ୍ଡ ୟାର ଯେଉଁ ଫାଷ୍ଟ ପାଞ୍ଚଟା ଷ୍ଟାଞ୍ଜା ଅଛି, ସେଟା ବ୍ରହ୍ମୋ ହାଇମ୍ସରୁ ନିଆଯାଇଛି, ବ୍ରହ୍ମୋ ହାଇମ୍ସରୁ ନିଆଯାଇଛି, ହେଲା। ଆଣ୍ଡ ସେ ଡେଟ୍ଟା କ'ଣ ଥିଲା? 27th December 1911, ହେଲା। ମାନେ ଆଟମୋସ୍ଫିୟରଟା ଟିକେ ଭାବ, ନ୍ୟୁ ଇୟର୍ ଅଛି, ନ୍ୟୁ ଇୟର୍ ଅଛି, ଆଣ୍ଡ ସେତେବେଳେ ହିଁ ସେମାନେ ମାନେ ଗାଇଲେ ଏଇଟା ଜନଗଣ ମନଟା ଗାଇଛନ୍ତି। ତ ସେମାନଙ୍କୁ କେମିତି ଲାଗୁଥିବ 1911 ବେଳେ? ଓକେ, ଆଣ୍ଡ ଆଡପ୍ଟେଡ଼, ଏଟାକୁ ଇଣ୍ଡିଆ କେବେ ଆଡପ୍ଟ କଲା ପୁରାପୁରି ଫର୍ମାଲି? 24th January 1950। ମାନେ ଭାବ, 26 ଜାନୁଆରୀ 1950ରେ କ'ଣ ଆମର କନଷ୍ଟିଟ୍ୟୁସନ୍ ଡେ, ହେଲା, ରିପବ୍ଲିକ୍ ଡେ। ତ ତାର 2 ଦିନ ପୂର୍ବ ପର୍ଯ୍ୟନ୍ତ ଏମାନେ ଡିସାଇଡ଼୍ କରିନଥିଲେ କି କେଉଁ ଗୀତଟା କରିବେ, ତ ଜନଗଣ ମନଟାକୁ ହିଁ କଲେ ସେମାନେ। Okay, then national song. National song ଅଲଗା, ନ୍ୟାସନାଲ୍ ଆନ୍ଥମ୍ ଅଲଗା। ନ୍ୟାସନାଲ୍ ସଙ୍ଗଟା କ'ଣ? ବନ୍ଦେ ମାତରମ୍। ସେଇଟା ମଧ୍ୟ ରବୀନ୍ଦ୍ରନାଥ ଟାଗୋର ହିଁ ଲେଖିଛନ୍ତି। ଓକେ, ଏଇଟା କେବେ ହେଇଥିଲେ, ଗାଇଥିଲେ ସେ ରବୀନ୍ଦ୍ରନାଥ ଟାଗୋର? 1896ରେ, 1896ରେ, ମାନେ 1885ର 11 ବର୍ଷ ପରେ। ଓକେ, ତାର କେତେ ବର୍ଷ ପରେ? 11 ବର୍ଷ ପରେ। ଆଣ୍ଡ ସେଇଟାରେ ପ୍ରେସିଡେଣ୍ଟ କିଏ ଥିଲେ? ରହିମୁଲ୍ଲା ଏମ୍ ସୟାନୀ। ରହିମୁଲ୍ଲା ଏମ୍ ସୟାନୀ ତାର ପ୍ରେସିଡେଣ୍ଟ ଥିଲେ। ଓକେ, ଦେନ୍ ଭାବ ସେତେବେଳେ କେତେ ମାନେ ସିକ୍ୟୁଲାର ଥିଲା କଣ୍ଟ୍ରିଟା। ରହିମୁଲ୍ଲା ଏମ୍ ସୟାନୀ ଗୋଟେ ମୁସଲିମ ଥିଲେ ଆଣ୍ଡ ସିଏ ପ୍ରିସାଇଡ୍ କରୁଥିଲେ, ପ୍ରେସିଡେଣ୍ଟ ଥିଲେ ସେଇ ସେସନର। ଫିର୍ ବି ମାନେ 1996ର, ସରି, 1896ର, ତ ସେତେବେଳେ ସିଏ ମାନେ ନ୍ୟାସନାଲ୍ ସଙ୍ଗ ଗାଇଥିଲେ ରବୀନ୍ଦ୍ରନାଥ ଟାଗୋର, ବନ୍ଦେ ମାତରମଟା, ହେଲା। ଏବେ ତ ମାନେ ବହୁତ ଗୁଡ଼ାଏ ପଲିଟିକାଲ ଲିଡର୍ସ ଅଛନ୍ତି ମୁସଲିମ, ଯେଉଁମାନଙ୍କୁ କି ବନ୍ଦେ ମାତରମ ଗାଇବା ପାଇଁ କହିଲେ ସେମାନେ ଗାଉନାହାନ୍ତି। ଓକେ, ଏବେ ଆମେ ପଢ଼ିବା ମଡରେଟ୍ସ ହେଲା। ମଡରେଟ୍ସ ଭିତରେ କୋଶ୍ଚେନ୍ କ'ଣ ଆସେ? ମଡରେଟ୍ସ ମାନଙ୍କ କୋଶ୍ଚେନ୍ ତ ଆମେ ନେକ୍ସଟ ଦେଖିବା, କିନ୍ତୁ ମଡରେଟ୍ସ ମାନଙ୍କୁ ମନେ କେମିତି ରଖିବା ଦେଖ। ଦାଦା ଭାଇ ନାରୋଜୀ, ଇଏ କିଏ ଥିଲେ? Grand old man of India ହେଲା। ତ ଇଏ ତ ଯାଇକି ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ ଥିଲେ, ଓକେ। ତା ମାନେ ଜାଣିଥାଅ କି ଇଏ ପଲିଟିକାଲ ଏଜିଟେସନକୁ ହିଁ ମାନେ ୟାଙ୍କର ପ୍ରାଧାନ୍ୟ ସେ ଦେଉଥିଲେ, କନଷ୍ଟିଟ୍ୟୁସନାଲ ଏଜିଟେସନକୁ। ମାନେ ସେ କହୁଥିଲେ କି ନାଇଁ, ଆମେ କଥାବାର୍ତ୍ତା ହେଇକି ହିଁ ଅଂଗ୍ରେଜମାନଙ୍କୁ ଇଣ୍ଡିଆରୁ କାଢ଼ିବୁ। ତାପରେ ସୁରେନ୍ଦ୍ରନାଥ ବାନାର୍ଜୀ ହେଲା। ସୁରେନ୍ଦ୍ରନାଥ ବାନାର୍ଜୀ ଗୋଟେ ଅଲଗା ଗୋଟେ ଇନଷ୍ଟିଟ୍ୟୁସନ୍ ମଧ୍ୟ କରିଥିଲେ, Indian Association of India, sorry, Indian Association। ସେଟା ୟୁଥ୍ ମାନଙ୍କୁ ଆୱେର୍ କରାଉଥିଲା କି ଆମକୁ ଫ୍ରିଡ଼ମ୍ ଦରକାର, ଆମକୁ ଲାଗିବାକୁ ପଡ଼ିବ, ଏଇଗୁଡ଼ାକ ହେଲା। ଦେନ୍ ହେଲେ ରାଣାଡେ ହେଲା, ରାଣାଡେ। ଦେନ୍ ଫିରୋଜ ଶାହା ମେହତା। ଆଚ୍ଛା, ତ ଏଇଟାରେ ଶାହା, ଅମିତ ଶାହା, ଆଜିକାଲିକା ଅମିତ ଶାହା ତ ସେ ତ ମଡରେଟ୍ରେ ଯିବନି, ସେ ବୋଧେ ଏକ୍ସଟ୍ରିମିଷ୍ଟରେ ହିଁ ଯିବ ଅମିତ ଶାହା। କିନ୍ତୁ ସେତେବେଳର ଫିରୋଜ ଶାହା ଥିଲା ମେହତା ଯିଏ ଥିଲା, ସିଏ ମଡରେଟ୍ରେ ଥିଲା। ଓକେ। ଜିକେ ଗୋଖଲେ ହେଉଛନ୍ତି ପଲିଟିକାଲ ଗୁରୁ ଅଫ୍ ଗାନ୍ଧିଜୀ, ମହାତ୍ମା ଗାନ୍ଧୀ। ଆନନ୍ଦ ମୋହନ ବୋଷ, ତା ନାଁଟା ହିଁ ଏମିତି କି ମାନେ ସିଏ ଏକ୍ସଟ୍ରିମିଷ୍ଟ ପରି ଲାଗୁନି, ଆନନ୍ଦ ମୋହନ ବୋଷ। ଉମେଶ ଚନ୍ଦ୍ର ବାନାର୍ଜୀ, ଯିଏକି କ'ଣ ଥିଲେ? ଫର୍ଷ୍ଟ ଆଇଏନ୍ସିର ପ୍ରେସିଡେଣ୍ଟ ଥିଲେ। ତାପରେ ଦିନସା ୱାଚା ହେଲା, ଦିନସା ୱାଚା। ଏତିକି। ଏ ନାଁ ଗୁଡ଼ା ବାରମ୍ବାର ପଢ଼ିଲେ ହିଁ ମନେ ରହିଯିବ। ଓକେ।